ପଞ୍ଚଭୂତରେ ବିଲୀନ ହେଲା ଡକ୍ଟର ମନମୋହନ ସିଂଙ୍କ ପାର୍ଥିବ ଶରୀର। ନିଗମବୋଧ ଘାଟରେ ରାଷ୍ଟ୍ରୀୟ ସମ୍ମାନ ପରେ ହେଲା ଅନ୍ତିମ ସଂସ୍କାର। ବଡ଼ ଝିଅ ଦେଲେ ମୁଖାଗ୍ନି। ମହାନ ରାଷ୍ଟ୍ରନାୟକଙ୍କ ଶେଷ ଦର୍ଶନ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଉତ୍ତରାଧିକରଣ ଅର୍ଥନୀତିର ଜନକଙ୍କ ଅବଦାନକୁ ସ୍ମରଣ କରି ଦେଶରେ ପାଳନ ହେଉଛି 7 ଦିନିଆ ରାଷ୍ଟ୍ରୀୟ ଶୋକ। ଅମଳ ପୂର୍ବରୁ ଅଦିନିଆ ବର୍ଷା ଉଜାଡ଼ି ଦେଲା ଫସଲ। ଚାଷୀଙ୍କ କ୍ଷତି ଭରଣା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। 30 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଫସଲ କ୍ଷୟକ୍ଷତି ରିପୋର୍ଟ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୂର୍ବରୁ ରାଜସ୍ୱ ମନ୍ତ୍ରୀ ବି କହିଛନ୍ତି, ଚାଷୀଙ୍କୁ ମିଳିବ ଫସଲ ବୀମାର ଲାଭ। ସେପଟେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଶାସକ ଓ ବିରୋଧୀ ଦଳ ମୁହାଁମୁହିଁ। ଚାଷୀଙ୍କ ଦୁର୍ଦ୍ଦଶା ପାଇଁ 24 ବର୍ଷ ସରକାରର ଅପାରଗତାକୁ ଦାୟୀ କଲା ବିଜେପି। ଭୁବନେଶ୍ୱର ଆଇଆଇଟିର ସମାବର୍ତ୍ତନ ଉତ୍ସବ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଆଗାମୀ 3 ବର୍ଷରେ ଜାପାନ ଓ ଜର୍ମାନୀକୁ ଟପିବ ଭାରତ। 7 ଟ୍ରିଲିୟନ ଡଲାର ହେବ ଦେଶର ଅର୍ଥବ୍ୟବସ୍ଥା। ଆମେରିକା, ଚୀନ ଓ ଭାରତ ମଧ୍ୟରେ ହେବ ଜୋରଦାର ପ୍ରତିଯୋଗିତା। ଜ୍ଞାନ ଆଧାରିତ ଅର୍ଥନୀତିରେ ପରିଣତ ହେବ ଆମ ଦେଶ। ବିକଶିତ ଓଡ଼ିଶା, ବିକଶିତ ଭାରତରେ ଯୋଗଦାନ ପାଇଁ ଯୁବବର୍ଗଙ୍କୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ଧନୀ ଓଡ଼ିଶା, ଗରିବ ଓଡ଼ିଆ। ବିଜେଡି ସରକାରର ଅପାରଗତାରୁ ରାଜ୍ୟବାସୀଙ୍କ ଦୁର୍ଦ୍ଦଶା। ଖର୍ଚ୍ଚ କରିବାକୁ ଓଡ଼ିଆଙ୍କ ପାଖରେ ନାହିଁ ଟଙ୍କା। କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରାଳୟର ରିପୋର୍ଟରେ ଉଦ୍ବେଗଜନକ ଚିତ୍ର। ମୁଣ୍ଡ ପିଛା ବ୍ୟୟରେ ଓଡ଼ିଶା ତଳ ଆଡ଼ୁ ତୃତୀୟ। ରାଜ୍ୟର ଗ୍ରାମାଞ୍ଚଳରେ ମାସିକ ପାରିବାରିକ ଖର୍ଚ୍ଚ ମାତ୍ର 3357 ଟଙ୍କା। ସହରାଞ୍ଚଳରେ ବି ହାଲ ବେହାଲ। ରାଜ୍ୟରେ ବାଦ ପଡ଼ିବ ଅଦରକାରୀ ଆଇନ। ଆବଶ୍ୟକ ସ୍ଥଳେ ହେବ ପରିବର୍ତ୍ତନ ଓ ସଂଶୋଧନ। ଏଥିପାଇଁ ତର୍ଜମା କରି ସରକାରଙ୍କୁ ପରାମର୍ଶ ଦେବେ ରାଜ୍ୟ ଲ କମିଶନ। ଆଇନ ଆୟୋଗ ଗଠନ ସମ୍ପର୍କରେ କହିଲେ ଆଇନ ମନ୍ତ୍ରୀ, ସୁଶାସନ ପ୍ରତିଷ୍ଠା ପାଇଁ ରହିବ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଜଣେ ଆଇନ ଶିକ୍ଷା ପ୍ରଫେସର ବି ହେବେ ଆୟୋଗର ସଦସ୍ୟ। 2018 ଠାରୁ ଲ କମିଶନ ଗଠନ କରୁନଥିଲେ ବିଜେଡି ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।